ନୀଳଗିରିରେ ଦୁର୍ଘଟଣାକୁ ନେଇ ଉତ୍ତେଜନା। ଅଯୋଧ୍ୟା ବାଲି ଖାଦାନ ନିକଟ ପ୍ରତାପପୁରଠାରେ ଟ୍ରକ୍ ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଗୋପାଳପୁରର ବାବୁଲା ପତ୍ର ନାମକ ଯୁବକ ଚାଲି ଚାଲି ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ଟିକୁ ଅଟକ ରଖିବା ସହ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜକିଶୋର, କେତେବେଳେ ଏବଂ କିଭଳି ଭାବରେ ଏହି ଅଘଟଣ ଘଟିଛି?
ମଧୁ, ଏଇ ଯୋଉ ଘଟଣାଟି ଆଜି 7ଟା ସମୟରେ ଘଟଣାଟା ଘଟିଥିଲା ଏବଂ ସେଇ ଯୋଉ ଅଯୋଧ୍ୟା ଅଞ୍ଚଳରେ ବାଲିପାଳ ବାଲି ଖାଦାନକୁ ଯାଉଥିଲା ବେଳେ ଏକ ଟ୍ରକଟି ଯୋଉ ବାବୁଲା ପାତ୍ର ନାମକ ଯୁବକ ଯାଉଥିଲା ଇଟା ଭାଟିକୁ କାମ କରିବା ପାଇଁ, ତାକୁ ଯାଇକି ଧକ୍କା ଦେଇଥିଲା ଏବଂ ତା ଉପରେ ଗାଡିଟି ବି ଚଢି ଯାଇଥିଲା। ଏଇ ସମୟ ଭିତରେ ଗ୍ରାମବାସୀ ମାନେ ପହଞ୍ଚି ଯାଇଥିଲେ ଏବଂ ଘଟଣାସ୍ଥଳରୁ ଡ୍ରାଇଭର ବି ଫେରାର ଯାଇଥିଲା। ତେବେ ଏଇ ଯୋଉ ଏବେ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଗ୍ରାମବାସୀଙ୍କ କହିବା କଥା, ସେଇ ଏକମାତ୍ର ରୋଜଗାରକ୍ଷମ ଲୋକ ଥିବାରୁ ବାବୁଲା, ତେବେ ଏଇ ଯୋଉ ପରିବାରଟି ବର୍ତ୍ତମାନ ଅସହାୟ ପଡିଛି ଏବଂ ତାକୁ କ୍ଷତିପୂରଣ ଦାବିରେ ପ୍ରଶାସନ ଯେପର୍ଯ୍ୟନ୍ତ ଆସିକି ଏଟା ଲିଖିତ ଆକାରରେ ଯଦି ଗ୍ରାମବାସୀଙ୍କୁ ନ ଦେବ, ତାକୁ କ୍ଷତିପୂରଣ ଦିଆଯିବ ଏବଂ ଟ୍ରକର ମାଲିକ ଆସି ତୁରନ୍ତ ସହାୟତା ପ୍ରଦାନ କରିବା ଦାବିରେ ଗ୍ରାମବାସୀ ମାନେ ଟ୍ରକଟିକୁ ଅଟକ ବି ରଖୁଛନ୍ତି ଏବଂ ରାସ୍ତା ବି ରଖୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ନୀଳଗିରିରେ ଦୁର୍ଘଟଣାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ଏବଂ ଅଭିଯୁକ୍ତକୁ ଗିରଫ ଦାବି କରି ଏବେ ବି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।